ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 5ରୁ ବଢ଼ିବ ବର୍ଷାର ପରିମାଣ। ଗତକାଲି ଉପକୂଳ ଓଡ଼ିଶାରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବାଂଲାଦେଶରେ ପହଞ୍ଚିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବ। ଏଥିସହ ଉପକୂଳ ଓଡ଼ିଶା ତଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଆଦି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ ସାମାନ୍ୟ ତଥା 7% ବର୍ଷା ଥିବାବେଳେ ଚାଷ ପାଇଁ ଉପଯୋଗୀ ପାଗ ରହିଅଛି। ଏଥିସହ ପୁରୀ ଜିଲ୍ଲାରେ ସର୍ବାଧିକ 94% ବର୍ଷା ହୋଇଛି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ 32, ବଲାଙ୍ଗୀରରେ 29 ଏବଂ ନୂଆପଡ଼ାରେ 26 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ଗତ 24 ଘଣ୍ଟା ମଧ୍ୟରେ ନିମାପଡ଼ାରେ ସର୍ବାଧିକ 126.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ।
साइक्लोनिक सर्कुलेशन लोअर लेवल में बांग्लादेश एडजॉइनिंग जीडब्ल्यू पर है और जो लो प्रेशर एरिया था यूपी में वो है। कुल मिलाकर के हमारा मानसून फ्लो थोड़ा स्ट्रेंथन है, तो नेक्स्ट 24 आवर्स में उड़ीसा का सभी प्लेसेस में लाइट टू मॉडरेट रेन होने का संभावना है और दो एक जगह, दो चार डिस्ट्रिक्ट्स में दो एक जगह में भारी बरसात का भी संभावना है, मेनली कोस्टल एरिया में, मीन्स मयूरभंज, बालासोर, भद्रक, जाजपुर, केंद्रपाड़ा, कटक, जगतसिंहपुर, खुर्दा, पुरी, गंजाम, नयागढ़, ये सब डिस्ट्रिक्ट्स में दो एक जगह में हेवी रेन होने का संभावना है।